ବିବେକାନନ୍ଦଙ୍କ ଜୟନ୍ତୀ ସପ୍ତାହ। ବିଇଡି ବ୍ଲକ ମଙ୍ଗୁଲିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜି ନେହେରୁ ଯୁବକେନ୍ଦ୍ର ଓ ବସୁମାତା ଫାଉଣ୍ଡେସନ ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ସପ୍ତାହ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନେହେରୁ ଯୁବକେନ୍ଦ୍ର ଜଗତସିଂହପୁର ଜିଲ୍ଲା ସଂଯୋଜକ ପବିତ୍ର ମୋହନ ସୁବୁଦ୍ଧି ଓ ବସୁମାତା ସମ୍ପାଦକ ଗୟାଧର ମହାନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ସ୍ୱପ୍ନାନୀଳା ମହାନ୍ତି, ବିଇଡି ଯୁବ ବାହିନୀ ସଂଯୋଜିକା ସୁନୀତା ସାହୁ, ଅଂଶୁମାନ ପରିଜା ପ୍ରମୁଖ ଉପସ୍ଥିତ ଥିଲେ। ବିଇଡିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
କାର୍ଯ୍ୟକାରୀ ହେଲା। ସେ ତାଙ୍କରି ଜନ୍ମ 1863 ମସିହା ଜାନୁଆରୀ ମାସ 12 ତାରିଖରେ ଜନ୍ମ କରିଥିଲେ। ସେ ଜଣେ ବଙ୍ଗାଳୀ ଥିଲେ, ହେଲା। ୱେଷ୍ଟ ବେଙ୍ଗଲ, ଯୋଉଠି କଲିକତା ସହର କୁହାଯାଏ, ସେଇଠି ସେ ଜନ୍ମଗ୍ରହଣ କରିଥିଲେ।